ଆମର ଅଭିଯୁକ୍ତ ହେଇକି ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ କଲେଜରେ, ଯାହାକି ସେଇଟା International Polytechnic School of Engineering, ଗୋଡ଼ିପଡ଼ାଟିରେ ପଡ଼ୁଛି ସେଇଟା। ତ ଆମେ ଯେତେବେଳେ ଆଡ଼ମିସନ୍ କରିବାକୁ ଆସିଥିଲୁ, ଆମକୁ ସାର୍ଟିଫିକେଟ୍ ମଗାଯାଇଥିଲା। ଆମେ ସାର୍ଟିଫିକେଟ୍ ପ୍ରୁଫ୍ ହିସାବରେ ଦେଇଥିଲୁ। ଆମେ ଯେତେବେଳେ ରିଟର୍ଣ୍ଣ ସାର୍ଟିଫିକେଟ୍ ମାଗିଲୁ, ଆମକୁ ଯେତେବେଳେ ପ୍ରିନ୍ସିପାଲ୍ ସାର୍ ଥିଲେ ଆମର ରବି ସାର୍, ସେ କହିଲେ କି ତୁମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲେଜରେ ମାସେ କି 2 ମାସ ଯାଏଁକେ ରଖିବାକୁ ପଡ଼ିବ, ନହେଲେ ନାହିଁ ଆମେ ଆଡ଼ମିସନ୍ କରିପାରିବୁନି। ତ ଆମେ ବାଧ୍ୟ ହୋଇକି କଲେଜରେ ଆମର ଓରିଜିନାଲ୍ 10th ସାର୍ଟିଫିକେଟ୍ ଯାହା ବି ଡକୁମେଣ୍ଟ ଦେଇଥିଲୁ।
ITI।
ନାଇଁ, ITI ସାର୍ଟିଫିକେଟ୍, 10th ସାର୍ଟିଫିକେଟ୍ ଯିଏ ଯାହାର ଦେଇଛନ୍ତି।
ମୋର ବି ITI certificate, 10th, ITI ଦୁଇଟାକ।
ତାପରେ ଦେଲା ପରେ ଆମେ ନେକ୍ସଟ ଟାଇମ୍ରେ ଯେତେବେଳେ 1 ମନ୍ଥ କି 2 ମନ୍ଥ ହେଲା ପରେ ଆମେ ଆସ୍ତେ ଆସ୍ତେ ମାଗିଛୁ ସାର୍ଟିଫିକେଟ୍। ତ ସେ ଆମକୁ କହନ୍ତି ଆଜି ଆସିବ କି 4 ଦିନ ପରେ ଆସିବ କି ଆଉ 15 ଦିନ ପରେ ଆସିବ କି ମୁଁ ଏଠି ମାନେ କଲେଜରେ ନାହିଁ କି ଅଲଗା ମାନେ ଅଦର କାମରେ ଯାଇଛି, ଏ କଥା କୁହନ୍ତି।
କିଏ କହନ୍ତି, ପ୍ରିନ୍ସିପାଲ କହନ୍ତି?
ଆଜ୍ଞା, ପ୍ରିନ୍ସିପାଲ୍ ସାର୍ କୁହନ୍ତି। ତ ଆମେ ବହୁତ ଥର ଯାଇକି କଲେଜକୁ ଫେରିକି ଆସିଛୁ ନିରାଶ ହେଇକି। ତାପରେ ଦେନ୍ ଯେତେବେଳେ ଆମର ଏକ୍ଜାମ୍ ହୁଏ, ଆମକୁ ଏଣ୍ଟ୍ରି ମାରିବାକୁ ଦିଅନ୍ତିନି। ଆମର ଏକ୍ଜାମ୍ ଟାଇମ୍ ଯଦି ଥିବ 8ଟାରେ, ଆମକୁ 11ଟା ନହେଲେ 10ଟାରେ ଏକ୍ଜାମ୍ ଏଣ୍ଟ୍ରି ମାରିବାକୁ ଦେବେ। କାହିଁକିନା ଆମେ ପେମେଣ୍ଟ କରିବୁ, ଆମେ ପେମେଣ୍ଟ କଲାବେଳେ ଆମକୁ ସାର୍ କହିବେ କି ସେ ଯେହେତୁ କଲେଜର ପ୍ରିନ୍ସିପାଲ୍, ଆମେ ତାଙ୍କ କଥା ଶୁଣିବୁ, ତାଙ୍କ ଉପରେ କେହି ନାହାନ୍ତି। ଆମକୁ ଯେତେବେଳେ ସେ ପେମେଣ୍ଟ ମାଗିବେ, ଆମେ ପେମେଣ୍ଟ କରିବୁ। ଆମକୁ ସେ କହନ୍ତି ଯେ ମୋ ନମ୍ବରରେ ଇଏ ପେମେଣ୍ଟ ପଠାଅ। ତ ଆମେ ଯଦି ତାଙ୍କୁ ନ ପଠେଇବୁ, ସେ ଆମ ଉପରେ ଲିଗାଲି ଇସ୍ୟୁ ନିଅନ୍ତି ହେଲା। ତ ନିଅନ୍ତି ଯେ ତୁମକୁ ଏକ୍ଜାମ୍ କରିବନି, ଆମକୁ 2-3 ଘଣ୍ଟା ଯାଏଁ ବାହାରେ ଠିଆ କରନ୍ତି। ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଆମେ ବି ଯାଇଛୁ, ଏମିତି 3 ଘଣ୍ଟାର ଏକ୍ଜାମ୍ କି 2 ଘଣ୍ଟାର ଏକ୍ଜାମ୍ ଆମେ 15-20 ମିନିଟ୍ରେ ଦେଇକି ଯାଇଛୁ।
ଏବେ ପ୍ରିନ୍ସିପାଲ ତମ ସାର୍ଟିଫିକେଟ୍ ଫେରାଇଲେଣି ନା ଫେରାଇନାହାନ୍ତି?
ସାର୍ଟିଫିକେଟ୍ ଆମର ଫେରେଇଲେନି। ଆମ ଗାର୍ଡ଼ିଆନ୍ ବି 4-5 ଥର ଲଗା ଆସିଲେଣି, ଆମେ ବି 5-10 ଥର ଲଗା ଆସିଲାଣୁ। 10 ଥର ନୁହଁ, ଆମେ ବହୁତ ଥର ବି ମାନେ ଆସିଲାଣୁ କଲେଜକୁ।
ଏ ନେଇ କଲେଜ ଓନରକୁ ଦେଖା କରିଛନ୍ତି?
କଲେଜ ଓନରକୁ ବି ଆମେ 4-5, କଲେଜ ଓନର କହିଲେ କି ତୁମେ ସାର୍ଟିଫିକେଟ୍ କାହାକୁ ଦେଇଥିଲ?
ସେ କ'ଣ କହୁଛନ୍ତି?
ଆମେ ତ ସେଇ ଟାଇମ୍ରେ କହିଲୁ କି ଆମେ ରବି ସାର୍ଙ୍କୁ ଦେଇଛୁ। ସେ କହିଲେ ପ୍ରୁଫ୍। ଆମେ କହିଲୁ ଆପଣଙ୍କ ମାନେ କ୍ୟାମ୍ପସ୍ ଭିତରେ ସବୁ ଜାଗାରେ CCTV ଲାଗିଛି, ତ ସେଇଟା ଚେକ୍ କରନ୍ତୁ। ସେ କହିଲେ ନାଇଁ, CCTV ଫୁଟେଜଟା ଆମର ରହୁନି ବ୍ୟାକଅପ୍ରେ। ତ ଆମେ ସେଇଟାକୁ ନେଇକି ବହୁତ ଥର।
ରବି ବାବୁ ପଇସା ନେଇଛନ୍ତି? ପ୍ରିନ୍ସିପାଲ ତମକୁ ପଇସା ନେଇଛନ୍ତି?
ହଁ, ଆମଠୁ ବହୁତ ପଇସା ନେଇଛନ୍ତି।
କାହାଠାରୁ, କେମିତି ନେଲେ?
ଆମଠୁ ଏକ୍ଜାମ୍ ଟାଇମ୍ରେ ଆମେ ଆମର 2ଟା ସେମିଷ୍ଟର ପର୍ ଇୟରଲି ରୁହେ, ତ ଆମେ ଗୋଟେ ସେମିଷ୍ଟରରେ 15,000 ଲେଖା ଡିପୋଜିଟ୍ କରୁ। ସେ ପେମେଣ୍ଟ ଗୁଡ଼ାକ ଆମେ ରବି ସାର୍ଙ୍କୁ ଦେଇଛୁ, ଆମ ପାଖରେ ପ୍ରୁଫ୍ ବି ଅଛି।
କାହା ଦେଲ? କଲେଜ ଆକାଉଣ୍ଟ ନା ତାଙ୍କ ଫୋନ ପେ?
ନାଇଁ, ସିଏ ତାଙ୍କ ଫୋନ୍ପେ ନମ୍ବର ଦିଅନ୍ତି। ସିଏ ଆମକୁ କୁହନ୍ତି ଯେ ମୁଁ ଏଇ ନମ୍ବରରେ ଛାଡ଼।
ଫୋନ ପେ।
ଆମେ ଯଦି ନ ଛାଡ଼ିବୁ, ଆମ ଉପରେ ବହୁତ ଲିଗାଲ ଇସ୍ୟୁ ନିଅନ୍ତି ସେ, ମାନେ କୁହନ୍ତି ନହେଲେ ଭିତରକୁ।
ଗାଳି ଗୁଲଜ କରନ୍ତି?
ହଁ, ଗାଳି କରନ୍ତିନି ଯେ, କିନ୍ତୁ ଆମକୁ ଭିତରକୁ ପଶାନ୍ତିନି। ଆମେ ଏକ୍ଜାମ୍ ବି ଲେଟ୍ରେ ଯାଉ, 2 ଘଣ୍ଟା ଘଣ୍ଟେ ଲେଟ୍ରେ ଭିତରେ ପଶାନ୍ତି।
ଟର୍ଚର କରନ୍ତି ତମକୁ
ହଁ, ବହୁତ ଟର୍ଚର୍ କରନ୍ତି।
ପ୍ରିନ୍ସିପାଲ?
ମାନେ ଆମ ଗାର୍ଡ଼ିଆନକୁ ବି ପଚାରି ପାରିବେ। ଆମ ଗାର୍ଡ଼ିଆନ ତ ବର୍ତ୍ତମାନ ମାନେ ନାହାନ୍ତି ଆମ ସାଙ୍ଗରେ। ଆମ ଗାର୍ଡ଼ିଆନ ବି ଜାଣିଛନ୍ତି ଆମ ସହିତ କଲେଜରେ କ'ଣ କେମିତି ହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଦେଖନ୍ତୁ, ଆମର 10th ସାର୍ଟିଫିକେଟ୍ ଆମକୁ ଜଲ୍ଦି ଫେରାଇ ଦିଆଯାଉ। କାହିଁକିନା ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ 18ରୁ 23 ଏଜ୍ ରହୁଛି, 23 କି 25 ଭିତରେ, ଏଇ ଭିତରେ ରହୁଛି। ଆମର ଏଇ ଟାଇମ୍ଟା 10th ସାର୍ଟିଫିକେଟ୍ଟା ସବୁ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ମାଗୁଛି ହେଲା ଭେରିଫିକେସନ୍ ପାଇଁ।
ପ୍ରିନ୍ସିପାଲ ନାଁ କ'ଣ?
ପ୍ରିନ୍ସିପାଲ୍ ଆମର ରବି ସାର୍।
ତାଙ୍କୁ ଫୋନ କରିଛନ୍ତି? ସାର୍ଟିଫିକେଟ୍ ପାଇଁ ଫୋନ କରିଛନ୍ତି?
ହଁ, ମୁଁ ତାଙ୍କୁ ଫୋନ୍ କରେ, ସିଏ କହନ୍ତି ଯେ ଆପଣଙ୍କର ସାର୍ଟିଫିକେଟ୍ କଲେଜରେ ଅଛି ଆଉ ମୋ ପାଖରେ ନାହିଁ। କିନ୍ତୁ ଆମେ ଯେହେତୁ ସିଏ ପ୍ରିନ୍ସିପାଲ୍ ଥିବା ଟାଇମ୍ରେ ତାଙ୍କୁ ଦେଇଛୁ।
ପଇସା ନେଇଛନ୍ତି?
ହଁ, ପଇସା ବି ଦେଇଛୁ ତାଙ୍କୁ, ସାର୍ଟିଫିକେଟ୍ ବି ଦେଇଛୁ। ଆଉ ପଛରେ ଯାହାହେଲେ 50 ଏବେ ନେଇଛନ୍ତି ପିଲାଙ୍କର ସାର୍ଟିଫିକେଟ୍।
କେତେ ଜଣ ପିଲାଙ୍କ ନେଇଛନ୍ତି ସେମିତି?
ଯଦି ନ ଦିଅନ୍ତି ଆପଣମାନେ କ'ଣ କରିବେ?
ଆଜ୍ଞା, ଆମେ ଯେତେବେଳେ ବି ଯାଉ କିଛି ମାନେ ଜବ୍ ପାଇଁ ପକାଇବା ପାଇଁ, ଆର୍ମି ହଉ କି ପୋଲିସ ହଉ କି ଯାହା ବି ହଉ, ଏବେ ସବୁ ଯାଇଛି ରିସେଣ୍ଟ, ଆମକୁ ଯେତେବେଳେ 10th ସାର୍ଟିଫିକେଟ୍ ମଗାଯାଏ, ଆମକୁ 10th ସାର୍ଟିଫିକେଟ୍ ତ ସେ ନେଇଯାଇଛନ୍ତି। ଆମେ ବହୁତ ଥର ଟ୍ରାଏ କରୁଛୁ, 10th ସାର୍ଟିଫିକେଟ୍ ଆମର ଦେଇଦିଅନ୍ତୁ, ଆମର ପଇସା ପଛରେ ରହିଯାଉ କି କ'ଣ ହଉ, ଆମେ ସେଇଟା ପଛରେ ସଲ୍ଭ କରିପାରିବୁ, କିନ୍ତୁ ଆମର ସାର୍ଟିଫିକେଟ୍, ଆମ କ୍ୟାରିୟରଟା ଆମକୁ ଦେଇଦିଅନ୍ତୁ। କାହିଁକିନା 10th ସାର୍ଟିଫିକେଟ୍ ହେଉଛି ଆମର କ୍ୟାରିୟର। ସିଏ ବହୁତ ଆମେ ବହୁତ ମାନେ ଯାଇ ଯାଇକା ସାର୍ ସାର୍ଟିଫିକେଟ୍ ଦେଲେନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଉ ଆମେ ଲୋକାଲ୍ ଥାନାରେ ବି କମ୍ପ୍ଲେନ୍ ଦେଇଥିଲୁ, ଜଙ୍କିଆ ଥାନାରେ।
ଥାନାକୁ ଆସିଛନ୍ତି, ଏବେ ଥାନାକୁ ଆସିଛନ୍ତି, କ୍ୟାପିଟାଲ ଥାନା, କ'ଣ କହିବେ?
ସାର୍, ଆମେ କହିବାକୁ ଚାହୁଁଛୁ କି ଆମର ସାର୍ଟିଫିକେଟ୍ଟା ଯଥାଶୀଘ୍ର ଏବେ ଏଇ ଦିନେ 2 ଦିନ ଭିତରେ ଆମକୁ ରିଟର୍ଣ୍ଣ କରିଦିଅନ୍ତୁ। ଆପଣ ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ୍ ସାର୍ ଆପଣଙ୍କ ଭିତରେ ସଲ୍ଭ କରିକି ଆମ ସାର୍ଟିଫିକେଟ୍ଟା ଫେରାନ୍ତୁ। ବାସ୍, ଆମେ ସେତିକିରେ ସନ୍ତୁଷ୍ଟ। ଆଉ ଯଦି ସାର୍ଟିଫିକେଟ୍ ନ ଫେରାଇବେ, ଆମେ ବ୍ୟାକଅପ୍ରେ ସାର୍ ଯାହା କରିବୁ ସାର୍ ଷ୍ଟୁଡେଣ୍ଟ ମାନେ।
ମୋ ନାଁ ଚନ୍ଦନ କୁମାର ବେଉରା, ଡିଷ୍ଟ୍ରିକ୍ଟ କେଉଁଝର, ସାର୍ ଇଣ୍ଟରନ୍ୟାସନାଲ୍ ପଲିଟେକ୍ନିକ୍ର ଷ୍ଟୁଡେଣ୍ଟ। ସାର୍, ଏଇ 2-3 ମାସ ତଳେ ଗୋଟେ ପିଲା ତାର ଇଣ୍ଟରଭ୍ୟୁ ପାଇଁ ସେ ଏମିତି ସାର୍ଟିଫିକେଟ୍ ପାଇଁ ଚେୟାରମ୍ୟାନ୍ ସାର୍ଙ୍କ ପାଖକୁ ଆସିଲା, କଲେଜକୁ ଆସିଲା, ଆମ ହଷ୍ଟେଲରେ ରହୁଥିଲା ସେ ପିଲାଟା। ସେ ତାପରେ ଯାଇକି ରବି ସାର୍ଙ୍କ ପାଖରୁ କିଛି ପଇସା ଦେଇକି ସାର୍ଟିଫିକେଟ୍ ଆଣିଛି।
ରବି ସାର୍ ତ ଚାକିରି କହୁଛନ୍ତି ଛାଡ଼ି ଦେଇଛି ବୋଲି।
କେତେ ପଇସା,
ସେ ଛାଡ଼ି ଦେଇଛନ୍ତି। ସେ ତାଙ୍କ ନେଇଥିଲେ ସାର୍ଟିଫିକେଟ୍, ସବୁ ଦେଖିଥିଲେ ତାଙ୍କ ସାର୍ଟିଫିକେଟ୍ ତାଙ୍କ ଘରକୁ ନେଇକି ଯାଇଛନ୍ତି, କଲେଜରେ ରଖିନାହାନ୍ତି।
ରବି ସାର୍ ତାହେଲେ ଘରୁ ନେଇଛନ୍ତି ସାର୍ଟିଫିକେଟ୍ ସବୁ, କଲେଜ ରଖିନାହାନ୍ତି? ତାହେଲେ ମିଛ କହୁଛନ୍ତି ରବି ବାବୁ।
ହଁ, ସେ ରଖିଛନ୍ତି। ସେ କହୁଛନ୍ତି ପିଲାଙ୍କୁ ତୁମ ଷ୍ଟାଇପେଣ୍ଡ ପଇସା ମୋତେ ଦିଅ, ତାପରେ ତୁମ ସାର୍ଟିଫିକେଟ୍ ଦେବି, ଇଏ ଦେବି, ସେମିତି ଏପଟେ ସେମିତି।
କେତେ ପଇସା ମାଗୁଛନ୍ତି ଡିମାଣ୍ଡ?
ମୁଁ ସାର୍ ପଇସା କଥାଟା ଜାଣିଲି କେତେ କ'ଣ ମାଗୁଛନ୍ତି, କିନ୍ତୁ ସିଏ ପଇସା ନେଇକି ସାର୍ଟିଫିକେଟ୍ ଦେଉଛନ୍ତି।
ପଇସା ନେଇକି ସାର୍ଟିଫିକେଟ।
ଗୋଟେ ପିଲା ଏବେ ଆଣିଛି, ରିସେଣ୍ଟ ଆଣିଛି।
ପଇସା ଦେଲେ ସାର୍ଟିଫିକେଟ୍ ମିଳିବ, ପଇସା ଦେଲେ ସାର୍ଟିଫିକେଟ୍ ମିଳିବ।
ଆଜ୍ଞା, ପିଲାଟେ ରିସେଣ୍ଟ ଆଣିଛି, ତା ପାଖରେ ସେ ସାର୍ଟିଫିକେଟ୍ ଧରିକି।
ଏବେ ତ ରବି ବାବୁ ଆସିଛନ୍ତି ଥାନାକୁ, ତାଙ୍କୁ ମାଗିଲଣି?
ଆଜ୍ଞା, ତାଙ୍କ ଦେଖା ହେଇନି ତାଙ୍କ ସାଙ୍ଗରେ।
ସେମିତି ଆକ୍ଚୁଆଲି କିଛି ହେଇନି। ରବୀନ୍ଦ୍ର ବାବୁଙ୍କ ନାଁରେ ଏଇଟା ପୁରା ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ଆଜି ହେଲା, ଆଜିର ଘଟଣା ଏଇଆ କି ରବୀନ୍ଦ୍ର ବାବୁ ଆଜି ହେଲା ନୟା ଆମର ନତାଲା ଅଫିସ ଟିକେ ଆସିଥିଲା। ନତାଲା ଅଫିସ ଟିକେ ଆସିବା ପରେ ସେମାନଙ୍କ ତାଙ୍କ କଲେଜର ଯିଏ ଚେୟାରମ୍ୟାନ୍, ସିଏ ନିଜେ ସେଠିକି ଆସି ତାଙ୍କର କିଛି ମାନେ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଆଣି ରବୀନ୍ଦ୍ର ବାବୁଙ୍କୁ ଧମକା ଧମକି କଲେ। ସେଇଠୁ ତାଙ୍କୁ ଧକ୍କା ଫକ୍କା ମାରିଲେ, ତାଙ୍କ ଜାତିକୁ ଆକ୍ଷେପ କରି ବିଭିନ୍ନ କଥା କହିଲେ। ତାପରେ ଏଇସବୁ କଥା ହେବା ପରେ ସିଏ ଯେତେବେଳେ ଏଠି ଆସିକି ଆମର କ୍ୟାପିଟାଲ ଥାନାକୁ ସେଇ ଜାଗାରେ ରହିକି ତାଙ୍କୁ ଧକ୍କା ଫକ୍କା ମାରିବାରୁ ସିଏ ହେଲା 112କୁ ଫୋନ୍ କଲେ ଏବଂ 112 ସେଇ ଜାଗାକୁ ଯାଇକି ତାଙ୍କୁ ନେଇକି ଆସିଲା, ଏଇଠି ରେସ୍କ୍ୟୁ କରିକି ଏଇଠି ଥାନାକୁ ନେଇକି ଆସିଲା। ତାପରେ ସେମାନେ ହେଲା ଯେତେବେଳେ ଏଇଠି ଥାନାକୁ ଆସିଲେ, ଏଇ ଥାନାକୁ ଯେତେବେଳେ ଦୁଇ ପକ୍ଷ ଯାକ ଆସିଲେ, ଦୁଇ ପକ୍ଷ ଆସିଲେ, ଏମାନେ ଯେତେବେଳେ ତାଙ୍କ ନାଁରେ ଏଫଆଇଆର୍ ଲେଖିକି ଦେଲେ ଯେ ଆମ ସାଙ୍ଗରେ ଏମିତି ସଙ୍ଗୀନ ଅଭିଯୋଗ ଲଗାଉଛନ୍ତି, ମିଛ କଥା କହୁଛନ୍ତି। ଅଲରେଡ଼ି ତାଙ୍କ ଚେୟାରମ୍ୟାନଙ୍କ ନାଁରେ ଏମାନେ ଅଲରେଡ଼ି ଖୋର୍ଦ୍ଧାର ଜଙ୍କିଆ ଥାନାରେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି, ଯେଉଁଟାକି ସେମାନେ ସେଇଟା ଦେଇଛନ୍ତି ମେ ମାସରେ ଦେଇଛନ୍ତି। ମେ ମାସରେ ସେ ଏଫଆଇଆର୍ଟା ବି ରେଜିଷ୍ଟର ହେଇଛି। ସେଇଟା ଗୋଟେ ଦେଇଛନ୍ତି ଯେ 316(5), ଯେଉଁଟାକି ଫଣ୍ଡସ୍ ମିସ୍ଆପ୍ରୋପ୍ରିଏସନ୍ ଉପରେ ଦେଇଛନ୍ତି, ଯିଏକି ଆମର ୟାଙ୍କର କିଛି ପଇସା ନେଇଯାଇକି ପିଲାଙ୍କଠୁ ସବୁ ଠକିକି ତାଙ୍କ ଚେୟାରମ୍ୟାନ୍ ନେଇଛନ୍ତି। ଯେହେତୁ ଚେୟାରମ୍ୟାନ୍ ଜଣେ କଲେଜର ମୁଖ୍ୟ, ସେଥିପାଇଁ ବର୍ତ୍ତମାନ ଯାହା ବି ଚେୟାରମ୍ୟାନ୍ କହୁଛନ୍ତି, ସେଥିପାଇଁ ପିଲାମାନେ ଏଠିକି ଆସି ମିଛଟାରେ ତାଙ୍କ ପ୍ରିନ୍ସିପାଲଙ୍କ ନାଁରେ ଆସିକି ଅଭିଯୋଗ ଦେଉଛନ୍ତି ଯେ ପ୍ରିନ୍ସିପାଲ ଆମଠୁ ଏମିତି ସାର୍ଟିଫିକେଟ୍ ରଖିଦେଇଛନ୍ତି, ଇଏ କରିଛନ୍ତି। ଯାହା ବି ପିଲାମାନେ କହୁଛନ୍ତି, ତାଙ୍କର ଯେଉଁ ପଇସା ଦେଇଛନ୍ତି କଲେଜକୁ, ଯେଉଁ ବାବଦରେ ପଇସା ଦେଇଛନ୍ତି, ତାଙ୍କୁ ସବୁ ରସିଦ ବି ତାଙ୍କ ପ୍ରିନ୍ସିପାଲଙ୍କ ପାଖରେ ଅଛି। ବର୍ତ୍ତମାନ ବି ଯଦି କହିବେ, ସେ ରସିଦକୁ ପିଲାମାନଙ୍କୁ ପ୍ରିନ୍ସିପାଲ ତାଙ୍କର ଦେଇଦେବେ।
ସାର୍, ଆଉ ଗୋଟେ ଜିନିଷ ଅଭିଯୋଗ ଆସୁଛି, ପିଲାମାନେ ଡାଇରେକ୍ଟ ଫୋନ ପେରେ ପଇସା ଦେଇଛନ୍ତି ପ୍ରିନ୍ସିପାଲକୁ।
ପିଲାମାନଙ୍କ ସାର୍ଟିଫିକେଟ
ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଯେ?
ଏଇଟା ଯୁକ୍ତିଯୁକ୍ତ ନୁହଁ, କିନ୍ତୁ ଯେଉଁ ପିଲାମାନେ ପଇସା ଦେଇଛନ୍ତି ତାଙ୍କୁ ଉପଯୁକ୍ତ ରସିଦ ମିଳିଛି। ଯେଉଁଟା ଫୋନ୍ପେରେ ବି ଯେଉଁମାନେ ଦେଇଛନ୍ତି ପଇସା, ସେ ପଇସା ତାଙ୍କୁ ରସିଦ ବି ମିଳିଛି। ବର୍ତ୍ତମାନ ବି ତାଙ୍କ ପାଖରେ ଯେଉଁ ରସିଦର କପି ପ୍ରିନ୍ସିପାଲଙ୍କ ପାଖରେ ଅଛି, ହେଫାଜତରେ ଅଛି।
ସେ ପ୍ରିନ୍ସିପାଲଙ୍କ ଘରେ ଅଛି।
ସେଇଟା ଯାହା ବି ହେବ ପୋଲିସର ତଦନ୍ତ ପରେ ଜଣାପଡ଼ିବ।
ଆଜି ଗଣ୍ଡଗୋଳ ହେଲା, ଆଜି ଗଣ୍ଡଗୋଳ ହେଲା।
ଗଣ୍ଡଗୋଳ କାହିଁକି ହେଲା? ଖାଲି ତ ଗଣ୍ଡଗୋଳ ହୁଏ ନା।
ଆଜି ନାଇଁ, ଖାଲିରେ କିଛି ଗଣ୍ଡଗୋଳ ହେଇନି। ଯେହେତୁ ଆଜି ସେମାନେ ଆସିଥିଲେ ନତାଲା ଅଫିସକୁ, ନିଜର ଅଲଗା କିଛି ତାଙ୍କର ଚାକିରି ବାକିରି କରୁନାହାନ୍ତି, ଏମାନଙ୍କ ସାର୍ଟିଫିକେଟ୍ ଯେଉଁମାନେ ଏମାନେ କଲେଜର ଅଥରିଟି ଯେଉଁମାନେ, ଯେହେତୁ ପ୍ରିନ୍ସିପାଲ ଜଣେ, ତାଙ୍କର ସବୁ ସାର୍ଟିଫିକେଟ୍, ତାଙ୍କର 17 18 ଜଣ ଷ୍ଟାଫଙ୍କର ସାର୍ଟିଫିକେଟ୍ ସବୁ ଚେୟାରମ୍ୟାନଙ୍କ ପାଖରେ ଅଛି। ତାଙ୍କୁ ବି ଦରମା ବି ଦେଉନାହାନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ୍ ପ୍ରିନ୍ସିପାଲକୁ ଦରମା ଦେଉନାହାନ୍ତି। ଯାହା ବି ଆଡ଼ମିସନ୍ ପଇସା ଆସିଲା ଚେୟାରମ୍ୟାନଙ୍କ ଖାତାକୁ ଯାଉଛି, ସେ ପଇସା ବର୍ତ୍ତମାନ ସେ ପ୍ରିନ୍ସିପାଲକୁ ଦେଉନାହାନ୍ତି କି ଥିବା ସେଇଠି।
ଚେୟାରମ୍ୟାନ କହୁଛନ୍ତି ପ୍ରିନ୍ସିପାଲ ଧରା ଦଉନଥିଲେ, ସେଥିପାଇଁ ଆଜି ଧରୁନାହାନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଚେୟାରମ୍ୟାନ୍ ପ୍ରିନ୍ସିପାଲ ସେମିତି କିଛି କରିନାହାନ୍ତି। ପ୍ରିନ୍ସିପାଲ ସବୁବେଳେ କଲେଜ ଯାଆନ୍ତି, ପିଲାମାନଙ୍କୁ ସାହାଯ୍ୟ କରନ୍ତି।